ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ କିଛିଦିନ ପୂର୍ବରୁ ବାସୁଦେବପୁର ପୌରପାଳିକାରେ ଥିବା ବିଭିନ୍ନ ମସଜିଦ୍ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ମସଜିଦ୍ ଉନ୍ନତକରଣ ପାଇଁ ମାନ୍ୟବର ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ପ୍ରଦାନ କରିଛନ୍ତି। ଅର୍ଥ ପ୍ରଦାନ ପରେ ଆଜି ବାସୁଦେବପୁରରେ ପୌରପାଳିକାରେ ଥିବା ସମସ୍ତ ମସଜିଦର ପୁନରୁଦ୍ଧାର ଏବଂ ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। ଶିଳାନ୍ୟାସ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାସୁଦେବପୁର ଏବଂ ସାବରପୁର ଓ ସୁକେଦେବପୁରର ଅଞ୍ଚଳବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବାସୁଦେବପୁର ବିଧାୟକ ଓ ପୌରପାଳିକା ଅଧ୍ୟକ୍ଷା ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ଦୀନବନ୍ଧୁ ଦାସ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ମାନସ ରଞ୍ଜନ ସାହୁ, ଅମିରୁଦ୍ଦିନ ଖାଁ, ଚନ୍ଦନ କୁମାର ସେନ, ବିଶ୍ୱଜିତ ମହାନ୍ତି, ଡକ୍ଟର ଇଦ୍ରିସ ଖାଁ, ହାସିମ ଖାଁ, ମଇରୁଦ୍ଦିନ ଖାଁ, ନସିମୁଦ୍ଦିନ ଖାଁ, ହୋସେନ ଖାଁ, ରଫିକ ଖାଁଙ୍କ ସମେତ ବାସୁଦେବପୁର ବିଭିନ୍ନ ଅଞ୍ଚଳରୁ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଆମେ ଏକତ୍ରିତ ହେଇଛୁ ଏବଂ ଯେଉଁ କାର୍ଯ୍ୟକ୍ରମରେ ଦିନସାରା ଆମେ ଲାଗି ପଡ଼ିଛୁ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ବିଶେଷ କରି ଯେତେ ମ୍ୟୁନିସିପାଲିଟି ସ୍ତରରେ ଯେତେ ଅନୁଷ୍ଠାନ ଅଛି, ମନ୍ଦିର କୁହନ୍ତୁ, ମସଜିଦ୍ କୁହନ୍ତୁ, ବିଶେଷ କରି ସମସ୍ତ ମସଜିଦ୍ ମ୍ୟୁନିସିପାଲିଟି ଏବଂ ବ୍ଲକ ସ୍ତରକୁ ଯେଉଁ ମରାମତି, ପୁନରୁଦ୍ଧାର ଏବଂ ଉନ୍ନତିକରଣର ଅନୁଦାନ ରାଶି ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ବିଭିନ୍ନ ଅନୁଷ୍ଠାନ ବୁଲୁଛୁ ଏବଂ ଏବେ ଆଜାଦ ବସ୍ତି, ଯାହାକି 13 ଏବଂ 14 ନମ୍ବର ମ୍ୟୁନିସିପାଲିଟିରେ ଅବସ୍ଥିତ, ଆମେ ସେଇ ମସଜିଦକୁ ଆସିଛୁ। ଯେଉଁ ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ମଧ୍ୟ ଆମେ ଶିଳାନ୍ୟାସ କରିଛୁ। ଏବଂ ସବୁଠୁ ଖୁସିର କଥା ହେଉଛି ଯେ ଯେଉଁ ଢଙ୍ଗରେ ପ୍ରତ୍ୟେକଟି ମସଜିଦ୍, କୌଣସି ମସଜିଦକୁ ବାଦ ଦିଆଯାଏ ନାହିଁ, ସମସ୍ତ ମସଜିଦ୍ ଆମ ନିର୍ବାଚନ ମଣ୍ଡଳୀରେ ଅନୁଦାନ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ। ସେ ଏହି ଢଙ୍ଗରେ, ଏହି ହିସାବରେ ଆମକୁ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଆମକୁ ସେବା ଯୋଗାଇ ଦେବେ।
ପୁରା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ କେତେ କୋଟି ଟଙ୍କା ମସଜିଦ ମନ୍ଦିର ପାଇଁ ନିୟୋଜିତ କରାଯାଇଛି?
ପାଖାପାଖି 4 କୋଟି ଟଙ୍କାଠୁ ଉର୍ଦ୍ଧ୍ୱ କେବଳ ମନ୍ଦିର ଏବଂ ମସଜିଦର ମରାମତି, ପୁନରୁଦ୍ଧାର ଏବଂ ଉନ୍ନତିକରଣ ପାଇଁ ଆମେ ଅନୁଦାନ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ।